ଆପଣଙ୍କ ଭାଗ୍ୟ ରୁଲେ ଖୋଲି ପାରୁଛି କି ନାହିଁ, କାହାକୁ ଚୁଜ୍ କରୁଛି ରୁଲେ। 1, 2, 3 and here we go. Contestant number 3. Contestant number 3, ଆପଣଙ୍କୁ ରୁଲେ ଦଉଛି 2000 ଟଙ୍କା। ଦେଖିବା ଆପଣଙ୍କୁ କିଏ ଟକ୍କର ଦେବାକୁ ଆସୁଛନ୍ତି। Contestant number 11, ଆପଣଙ୍କୁ ରୁଲେ ଦଉଛି 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଗୋଟେ ନୀତିଦିନିଆ କଥା, ସାଧାରଣ ପ୍ରଶ୍ନଟିଏ, ଯାହାକୁ ନେଇ ଆମର ସର୍ଭେ ଟିମ୍ ଯାଇଥିଲେ ଆମର ପବ୍ଲିକଙ୍କ ପାଖକୁ, ତାଙ୍କ ପାଖରୁ କିଛି ମତାମତ ଆଣିଛନ୍ତି। ଆଉ ସେଇ ମତାମତ ଭିତରୁ ଟପ୍ 5 ମତାମତ ଆମେ ଏଠି ଲୁଚେଇକି ରଖିଛୁ। ଆପଣଙ୍କୁ ଅନୁମାନ ଲଗେଇବାକୁ ପଡ଼ିବ ଯେ କ'ଣ ହେଇଥାଇପାରେ ସେଇ ସବୁ ମତାମତ ଯୋଉଟାକି ଆମେ ଲୁଚେଇ ରଖିଛୁ। ଏଠି ଆମେ ଜଜ୍ କରିବୁ ନାହିଁ ଆପଣଙ୍କ ଉତ୍ତର ସଠିକ୍ କି ଭୁଲ। ଆମେ ଖାଲି ଏତିକି ଜାଣିବାକୁ ଚାହୁଁ ଆପଣଙ୍କ ଅନୁମାନ ଆମ ମତାମତ ସହିତ ମ୍ୟାଚ୍ କରୁଛି କି ନାହିଁ। ଯଦି ସବୁଠୁ ଅଧିକ ଭୋଟ ପାଇଥିବା ମତାମତ ସହିତ ଆପଣଙ୍କ ଅନୁମାନ ମ୍ୟାଚ୍ କରିଯାଏ, ଆପଣ ଏଠି ପାଇପାରିବେ 5000 ଟଙ୍କା। ଏବେ ଦେଖିନେବା କ'ଣ ରହିଛି ସେଇ ସାଧାରଣ କଥାଟି ବା ସାଧାରଣ ପ୍ରଶ୍ନଟି ଆପଣମାନଙ୍କ ପାଇଁ। Let's have a look. Question please. ଦହି ପଖାଳରେ କ'ଣ କ'ଣ ସାମଗ୍ରୀ ବ୍ୟବହାର ହୁଏ? ନମ୍ବର 10, ମ୍ୟାଡାମ ଆପଣଙ୍କ ପାଖକୁ।
ଭୃସଙ୍ଗ ପତ୍ର।
ଭୃସଙ୍ଗା ପତ୍ର। କଂଗ୍ରାଚୁଲେସନ, ସିଧା 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। Well done, well done.
ଆଉ ଗୋଟେରେ ଟିକେ ଏପଟୁ ହେଇଯାଇଥାନ୍ତା, ଆଉ ଥରେ ବୁଲେଇ ଦିଅନ୍ତୁ।
ଠିକ ମଧୁକୁଞ୍ଜ ସାଇଡରେ ପଡ଼ିଲା, କିନ୍ତୁ ମଧୁକୁଞ୍ଜକୁ ଗଲା ନାହିଁ ବଲ୍। ନୋ ୱରିଜ। ଆପଣ 6000 ଟଙ୍କା ଲଗେଇଥିଲେ, ରାଇଟ୍? ଆପଣଙ୍କୁ କିନ୍ତୁ ରୁଲେ ଏଠି ଆପଣଙ୍କ ଟଙ୍କାକୁ 2 ଗୁଣିତ, 5 ଗୁଣିତ ବା 10 ଗୁଣିତ କରିପାରିନି। କିନ୍ତୁ ଯେମିତି ଆପଣଙ୍କର 6000 ଟଙ୍କା ଆପଣଙ୍କର ସୁରକ୍ଷିତ ଥିଲା, ଯେହେତୁ ଏଇ ରାଉଣ୍ଡରେ ଆପଣ କିଛି ଜିତି ପାରିଲେ ନାହିଁ, ସେଇ 6000 ଟଙ୍କାର ଉପହାର ଆପଣ ଜିତିବେ। ଓକେ, thank you.